ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଚାକର ନୁହେଁ ସେ ବନ୍ଧୁ। ବହୁତ ବର୍ଷ ତଳର ଏକ ଘଟଣା। ଉଜ୍ଜୟିନୀ ନାମକ ଏକ ନଗରୀରେ ଏଇ ଘଟଣାଟି ଘଟିଥିଲା। ରାଜା ବିକ୍ରମାଦିତ୍ୟ ସେତେବେଳେ ଉଜ୍ଜୟିନୀରେ ରାଜତ୍ୱ କରୁଥିଲେ। ଆଜିକାଲି ଆମ ଦେଶରେ ରାଜା ନାହାନ୍ତି କିମ୍ବା ସେମାନଙ୍କର ରାଜତ୍ୱ ନାହିଁ, କିନ୍ତୁ ସେଠାରେ ଯେଉଁ ସମୟର ଘଟଣା କୁହାଯାଉଛି, ସେତେବେଳେ ଭାରତ ଅନେକ ଗୁଡ଼ିଏ ରାଜ୍ୟରେ ଭାଗ ଭାଗ ହୋଇ ରହିଥିଲା। ପ୍ରତି ରାଜ୍ୟକୁ ଜଣେ ଜଣେ ରାଜା ଶାସନ କରୁଥିଲେ। କିନ୍ତୁ ସେତେବେଳେ ଭାରତରେ ଯେତେବେଳେ ରାଜା ରାଜତ୍ୱ କରୁଥିଲେ, ବିକ୍ରମାଦିତ୍ୟ ସେମାନଙ୍କ ମଧ୍ୟରୁ ସବୁଠାରୁ ବଳି ନ୍ୟାୟବନ୍ତ ରାଜା ଥିଲେ। ତାଙ୍କର ସୁଖ୍ୟାତି ଚାରିଆଡ଼େ ଥିଲା। ବିକ୍ରମାଦିତ୍ୟ ତାଙ୍କ ମନ୍ତ୍ରୀ, ସେନାପତି ଭଳି ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ନିଜର ରାଜପ୍ରସାଦର ସାଧାରଣ ଭୃତ୍ୟମାନଙ୍କୁ ଭାରି ସ୍ନେହ ସେ କରୁଥିଲେ। ରାଜାଙ୍କ ଭୃତ୍ୟମାନଙ୍କ ମଧ୍ୟରେ ଜଣେ ବୃଦ୍ଧ ଭୃତ୍ୟ ଥିଲେ। ରାଜା ସବୁ ଭୃତ୍ୟମାନଙ୍କ ଠାରୁ ସେଇ ଭୃତ୍ୟଙ୍କୁ କ'ଣ କରନ୍ତି ନା ବହୁତ ସ୍ନେହ କରନ୍ତି। ରାଜାଙ୍କର ଅନ୍ୟାନ୍ୟ ଭୃତ୍ୟମାନେ ଭାବିଲେ, ଯଦି ବୃଦ୍ଧ ଭୃତ୍ୟଙ୍କୁ ରାଜାଙ୍କ ପାଖରେ ଅପ୍ରିୟ କରାଇ ନ ଦିଆଯାଏ, ତେବେ ରାଜା ଆମକୁ ଆଦୌ ସ୍ନେହ କରିବେ ନାହିଁ। ତେଣୁ ସେମାନେ କ'ଣ କଲେ ନା, ବୃଦ୍ଧ ଭୃତ୍ୟର କ'ଣ ଦୋଷ ଅଛି ମନେ ମନେ ସମସ୍ତେ ତାକୁ ଖୋଜିବାକୁ ଲାଗିଲେ। ଦିନେ ରାଜା ସଭାରୁ ଫେରୁଛନ୍ତି, ଜଣେ ଭୃତ୍ୟ ତାଙ୍କ ପାଖକୁ ଯାଇ ଦୌଡ଼ି ଯାଇକି ନମସ୍କାର କରି କହିଲା। ରାଜା ତାକୁ ପଚାରିଲେ, ଆସିବାର କାରଣ କ'ଣ? ପଚାରିବାରୁ ସେ କହିଲା, ଆଜ୍ଞା, ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବା ପାଇଁ ଆସିଛି। ଆପଣ ଯଦି ମୋତେ ଅନୁମତି ଦିଅନ୍ତି, ତେବେ ମୁଁ ତାହା କହିବି। ରାଜା ନିଜର ଜଣେ ଭୃତ୍ୟ ମୁହଁରୁ ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ କହିଲେ, ତୁମେ ଏତେ ଭୟ କରିବାର କ'ଣ ଅଛି? ଏଥିରେ ତ କିଛି ଭୟ କରିବାର କାରଣ ନାହିଁ। ତୁମେ ଯାହା କହିବାକୁ ଚାହଁ ତାହା ନିର୍ଭୟରେ କହିପାର। ଭୃତ୍ୟଟି ଟିକେ ବିନୀତ ଭାବରେ କହିଲା, ଆଜ୍ଞା, ବୃଦ୍ଧ ଭୃତ୍ୟ ଆପଣଙ୍କ ଭଣ୍ଡାରରୁ ସବୁଦିନ ଯାଇ କ'ଣ କରୁଛି ନା ଚୋରି କରୁଛି। ବିକ୍ରମାଦିତ୍ୟ ନିଜର ଜଣେ ସାଧାରଣ ଭୃତ୍ୟ ମୁହଁରୁ ଏକଥା ଶୁଣି ସେ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ବୃଦ୍ଧ ଭୃତ୍ୟ ଯେ ତାଙ୍କ ରାଜଭଣ୍ଡାରରୁ ରାତିରେ ଯାଇ ଚୋରି କରୁଛି, ଏକଥା ସେ ଆଦୌ ବିଶ୍ୱାସ କରିପାରିଲେ ନାହିଁ। ତା ବଦଳରେ ବୃଦ୍ଧ ଭୃତ୍ୟଙ୍କୁ ଚୋର ବୋଲି କହୁଥିବା ଭୃତ୍ୟକୁ ସେ କ'ଣ କଲେ ନା ବହୁତ ଗାଳି ଗୁଲଜ କଲେ। ଆଉ ତାକୁ କହିଲେ, ତୁମେ ସେ ବୃଦ୍ଧ ଭୃତ୍ୟ ବିରୁଦ୍ଧରେ ଆଉ କେବେ ଏଭଳି ଅଭିଯୋଗ କରିବ ନାହିଁ। ସେ ପିଲାଦିନରୁ ଏଠାରେ କାର୍ଯ୍ୟ କରି ଆସୁଛି। ଚୋର ଲକ୍ଷଣ ତାଠାରେ ମୁଁ କେବେ ହେଲେ ଦେଖିନାହିଁ। ଆଉ ସେ ଚୋରି କରୁଛି ବୋଲି ମୁଁ କଦାପି ବିଶ୍ୱାସ କରିପାରିବି ନାହିଁ। ରାଜାଙ୍କ ପାଖରୁ ଏଇଭଳି ଉତ୍ତର ପାଇ ଭୃତ୍ୟ ଜଣକ କ'ଣ କଲା, ସେ କେବେ ହେଲେ ଭାବିନଥିଲା ଯେ ରାଜା ଏଇଭଳି ଉତ୍ତର ତାକୁ ଦେବେ। ତେଣୁ ସେ ମନେ ମନେ ଲଜ୍ଜିତ ହୋଇ ସେଠାରୁ ଚାଲି ଆସିଲା। ତା ଆର ଦିନ ଆଉ ଜଣେ ଭୃତ୍ୟ ମଧ୍ୟ ରାଜାଙ୍କ ପାଖକୁ ଯାଇ ସେଇ ବୃଦ୍ଧଙ୍କର ବିରୁଦ୍ଧରେ କ'ଣ ଠିକ୍ ସେଇ ଅଭିଯୋଗ କଲା। ରାଜା ଏଥିରେ ଭାରି ରାଗିଗଲେ। ରାଗି ଯାଇ କହିଲେ, ତୁମେ ଏଇ ଯେଉଁ ବୃଦ୍ଧଙ୍କ ଭୃତ୍ୟ ରାତିରେ ଚୋରି କରୁଥିବା କଥା ମୋତେ ପ୍ରମାଣ କ'ଣ ତୁମେ ଦେଇପାରିବ? ଭୃତ୍ୟ ଜଣକ କହିଲେ, ଆଜ୍ଞା, ଆପଣ ମୋ ସହିତ ଆଜି ରାତି 12ଟା ପରେ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଦେବି। ରାଜା ଭୃତ୍ୟ କଥାରେ ରାଜି ହେଲେ। ରାତି 12ଟା ପରେ ଭୃତ୍ୟ ଜଣକ କ'ଣ କଲା ନା ରାଜାଙ୍କୁ ସାଙ୍ଗରେ ନେଲା। ଆଉ ରାଜା ସତକୁ ସତ ତାଙ୍କର ପ୍ରିୟ ବୃଦ୍ଧ ଚାକରଟି ତାଲା ଖୋଲି ଭଣ୍ଡାର ଗୃହରେ ପ୍ରବେଶ କଲା। ଏତେ ରାତିରେ ବୁଢ଼ା ଚାକର ଭଣ୍ଡାର ଘର ଖୋଲି କ'ଣ କରୁଛି ଦେଖି ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସିଏ ମଧ୍ୟ ଲୁଚିକିରି ଚାକରର ପଛେ ପଛେ ଗୃହ ମଧ୍ୟରେ ପ୍ରବେଶ କଲେ। ତାପରେ ରାଜା ଦେଖିଲେ ସେଇ ବୁଢ଼ା ଚାକରଟି ସୁନା ଅଳଙ୍କାର ଥିବା ଗୋଟିଏ ସିନ୍ଦୁକ ଖୋଲୁଛି। ଏଥିରେ ରାଜାଙ୍କର ଆଉ ସନ୍ଦେହ ରହିଲା ନାହିଁ। ସେ ଚୋରି କରିବାକୁ ଆସିଛି। ସେ କେଉଁ ସୁନା ଜିନିଷମାନ ଚୋରି କରିବ ତାହା ହିଁ କେବଳ ଲକ୍ଷ୍ୟ କରିବାକୁ ସେ ଅପେକ୍ଷା କରି ରହିଲେ। ବୁଢ଼ା ଚାକରଟି ସୁନା ଅଳଙ୍କାର ମଧ୍ୟରୁ ଗୋଟିଏ ଛୋଟ ସୁନା ତିଆରି ବାକ୍ସଟିଏ କାଢ଼ିଲା। ଆଉ ସେଇ ସୁନା ବାକ୍ସ ମଧ୍ୟରୁ ଗୋଟିଏ ସୁନ୍ଦର ଭଗବାନ ଶ୍ରୀକୃଷ୍ଣ ମୂର୍ତ୍ତିଟିଏ ବାହାର କଲା।
ଅନ୍ଧକାର ଭିତରେ ମଧ୍ୟ ସେହି ସୁନାରେ ତିଆରି ହୋଇଥିବା ଶ୍ରୀକୃଷ୍ଣ ମୂର୍ତ୍ତିଟି କ'ଣ କରୁଥିଲା ପିଲାମାନେ ଜାଣିପାରୁଛ? ଭାରି ଚକଚକ କରୁଥିଲା। କୃଷ୍ଣ ମୂର୍ତ୍ତିକୁ କିଛି ସମୟ ଚାହିଁ ତାପରେ କ'ଣ କଲା ନା, ବୁଢ଼ା ଚାକରଟି କହିବାକୁ ଲାଗିଲା, ହେ ଭଗବାନ, ମୁଁ ମଣିଷ, ମୋ ମନ ଭିତରେ ନାନା ପ୍ରକାରର ଲୋଭ ମାୟା ସବୁ ପୂରି ରହିଛି। ମୋତେ ରାଜା ବିକ୍ରମାଦିତ୍ୟ ବିଶ୍ୱାସ କରି ସବୁ ମୂଲ୍ୟବାନ ଜିନିଷ ମୋ ଜିମା ଛାଡ଼ି ଦେଇ ଯାଇଛନ୍ତି। ଆଉ ମୁଁ ସେପରି ଲୋଭରେ ପଡ଼ି ସେଇ ମୂଲ୍ୟବାନ ଜିନିଷ କିଛି ଚୋରି ନ କରେ, ସେଥିପାଇଁ ଆପଣ ମୋତେ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ। ରାଜାଙ୍କ ସେବା କରି ମୁଁ ମୋ ଜୀବନ ଧନ୍ୟ ହେଇଯାଉ। ବୁଢ଼ାଟି କ'ଣ କଲା, ସେଇ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟି ପାଖରେ ଏଇ ଜିନିଷ ସେ କହୁଥିଲା। ରାଜା ଏତେବେଳେ ଯାଏ ବୁଝିପାରିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ପାଇଁ ତାଙ୍କର ବୁଢ଼ା ଚାକର ପ୍ରତି ରାତି ଅଧରେ କ'ଣ କରେ, ସେ ଭଣ୍ଡାର ଘର ଖୋଲେ ଆଉ ତା ଭିତରେ ପ୍ରବେଶ କରେ। ନିଜର ବିଶ୍ୱାସୀ ଚାକରର ଏଭଳି ଦେବଭକ୍ତି ଦେଖି ସେ ମନେ ମନେ ଭାରି ଖୁସି ହେଇଗଲେ। ଆଉ ତାପରେ ସେଇ ଭଣ୍ଡାରର ଘରୁ ସେ କ'ଣ କଲେ ନା, ଚୁପଚାପ ବାହାରି ଆସିଲେ। ବାହାରେ ଅନ୍ୟ ଚାକରଟି ରାଜାଙ୍କ ଅପେକ୍ଷା କରି ରହିଥିଲା। ରାଜା ବାହାରକୁ ଆସିବା ପରେ ସଙ୍ଗେ ସଙ୍ଗେ ପଚାରିଲା, ଏଥର ଆପଣଙ୍କର ଆଖିରେ ବୁଢ଼ା ଚାକରର କାମ ସବୁ ଦେଖିପାରିଲେ ତ? ସେ କିପରି ଚୋରି କରୁଛି ତାହା ବୁଝିଲେ ତ? ଏଣିକି ସେ ପୁରୁଣା ଚାକର ହେଲେ ମଧ୍ୟ ଆପଣ ବିଶ୍ୱାସ କରିବା ମୋଟେ ଉଚିତ ନୁହେଁ। ରାଜା ହସି ହସି ଉତ୍ତର ଦେଲେ, ତୁମେ ଯାହାକୁ ଚୋର ବୋଲି କହୁଛ ସେ ଚୋର ନୁହେଁ, ସେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ। ଲୋଭ ମାୟା ତାକୁ କେବେ ହେଲେ ଛୁଇଁ ନାହିଁ। ଆଉ ତା ଭଳି ଭୃତ୍ୟ ପାଖରେ ଥିଲେ କୌଣସି ବିପଦର ସମ୍ଭାବନା ବି ନାହିଁ। ରାଜାଙ୍କ ମୁହଁରୁ ଏଭଳି ଓଲଟା କଥା ଶୁଣି ଭୃତ୍ୟର ମୁହଁ ତଳକୁ ହେଇଗଲା। ରାଜା କ'ଣ କଲେ, ଘରେ ମଧ୍ୟରେ ଥାଇ ଯାହା ଦେଖିଥିଲେ ସବୁ କଥା ଗୋଟି ଗୋଟି କରି ତାକୁ ବର୍ଣ୍ଣନା କଲେ ଆଉ ତାକୁ ବୁଝେଇ ଦେଲେ ଯେ ସେ ବୁଢ଼ା ମୋର ଆଜିଠାରୁ ଆଉ ଚାକର ହୋଇ ରହିବ ନାହିଁ, ଏଣିକି ସେ ମୋର ବନ୍ଧୁ ଭଳି ରହିବ। ଆଉ ବିକ୍ରମାଦିତ୍ୟଙ୍କୁ ଲୋକେ ବିଚାରବନ୍ତ ବୋଲି ରାଜା କାହିଁକି କହୁଥିଲେ, ସବୁ କଥା ଶୁଣି ସାରିବା ପରେ ସାଧାରଣ ଭୃତ୍ୟ ବି ସେ କଥା ସେ ବୁଝିପାରିଲେ। ସୁନ୍ଦର ଗପଟିଏ ପିଲାମାନେ ଶୁଣିବ, ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।